ହ୍ୟାଲୋ ଫ୍ରେଣ୍ଡ, ଆଜି ପ୍ରଥମ ଥର ମୁଁ ବ୍ଲଗ୍ କରୁଛି ଏବଂ ମୁଁ ଆମ ବିଲକୁ ଯାଉଛି ଫାଷ୍ଟ ଥର ପାଇଁ। ସେ ସାଇଡ଼୍ ବିଲ ଅଛି, ବିଲକୁ ଯିବାକୁ ପଡ଼ିବ। ବହୁତ ଦିନ ପରେ ବିରି ଉପଡ଼ାଇକି ଆସିବାକୁ ପଡ଼ିବ। ଆମ ସୁନାର ଫସଲ। ଚାଲନ୍ତୁ, ଦେଖିପାରୁଥିବେ ଦୁଇ ସାଇଡ଼ରେ ଧାନ ବିଲ। ये धान है, ये सब तो हो गया, धान हो गया, अभी काटने वाला है, लेकिन ये हमारा नहीं है। हो गया। ये जो खेती देख रहे हैं वो हमारा है, ये वाला खेती, वो ग्रीन वाला, ये दूसरे वाला का है। देखिए, बहुत दिनों बाद खेत में पानी नहीं है। यहाँ पे पानी नहीं तो खेती करना बहुत मुश्किल है। ना कोई नदी है, ना कोई नाल है। ऊपर वाला जब पानी देगा तो नीचे में खेती होगा। बहुत मुश्किल है यहाँ पे खेती करना। चारों तरफ पहाड़ है, वहाँ पे भी पहाड़ है, पर्वत है, इधर बहुत बड़ा पर्वत है। यहाँ पे काम करना बहुत मुश्किल है। जब बारिश बंद हो जाएगा तो खेती करना बहुत मुश्किल है। ଇଏ ହେଉଛି ସୁନାର ଫସଲ। ଆମର ଏ ସୁନାର ଫସଲ କେବଳ ଧାନ ଆଉ ବିରି। ବିରି କମ୍ ଅଛି, ଧାନ ବର୍ଷା ନହେଲେ ଧାନ ହେଇପାରିବ ନାହିଁ। ନା ଏଠି ନଦୀ ଅଛି, ନା ନାଳ ଅଛି, ନା କେନାଲ ଅଛି। ଉପରବାଲା ଯେବେ ସାହାଯ୍ୟ କରିବେ ପାଣିରେ, ତାହେଲେ ଧାନ ହେବ, ନହେଲେ ମରୁଡ଼ି। ସବୁ ସେ ଭଗବାନଙ୍କ ଇଚ୍ଛା। ବିଲରେ ପହଞ୍ଚିଗଲି, ଦେଖନ୍ତୁ। ବହୁତ କଷ୍ଟ। ଇଏ ହେଉଛି ଆମର ସୁନାର ଫସଲ। ବିରି ଶୁଖି ନାହିଁ, ସେଥିପାଇଁ ଘାସକୁ ଆଣିବାକୁ ପଡ଼ିଲା, କାଟିକି ମୁଣ୍ଡେଇକି ଆଣିବାକୁ ପଡ଼ିଲା। ବହୁତ କଷ୍ଟ, ସେଠୁ ଆଣିବାକୁ ପଡ଼ିବ। ବହୁତ କଷ୍ଟ ମୁଣ୍ଡେଇକି ଆଣିବା। ବହୁତ ଦିନ ପରେ ମୁଣ୍ଡେଇକି ଆଣିଛି ଘାସ। ଓ ସେଠୁ ଆଣିବାକୁ ପଡ଼ିଲା। ଦେଖନ୍ତୁ, ବାଇକ୍ରେ ନେବାକୁ ପଡ଼ିବ ଘରକୁ, ପୁଣି ଆଉ ଥରେ ଆସିବାକୁ ନେବାକୁ ପଡ଼ିବ। ଚାଲ ଘରକୁ ଯିବା। ଦେଖିପାରୁଥିବେ, ଏତିକି ଘାସ ମୁଣ୍ଡେଇକି ଆଣିଛି। ମୁଣ୍ଡ କ'ଣ ହେଲା ବାପାରେ। ଆଉ ଥରେ ଆସିବାକୁ ପଡ଼ିବ। ସେଠି ବାପା ଘାସ କାଟୁଛନ୍ତି, ଦେଖିପାରୁଥିବେ। ବାପା ସବୁଦିନ ଆସି ଘାସ କାଟୁଛନ୍ତି। ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି ବିଲକୁ, ପୁଣି ଗୋଟେ ବର୍ଷ ପରେ। ଇଏ ହେଉଛି ଆମ ବିଲ। ବିରି ଏଠି ଅଳ୍ପ ଉପାରିଛି, ଶୁଖିନି ବିରି, ସେଥିପାଇଁ ଘାସ ନେବାକୁ ପଡ଼ିଲା। ଚାଲ ସେଠିକି ଯିବା। ବିରି ଥୁଆ ହେଇଛି। ପୁଣି ଥରେ ଘାସ ଥୋଇକି ପୁଣି ଥରେ ଆସିବାକୁ ପଡ଼ିଲା ବିଲକୁ। ସାଙ୍ଗରେ ପାଣି ବୋତଲ, ଆଉ ପାଣି ବୋତଲ ବାପା ପିଇବେ, ପାଣି ପିଇବେ। ବାପା ବିଲରେ ଅଛନ୍ତି ସେଠି। ବିରି ଶୁଖି ନାହିଁ, ସେଥିପାଇଁ ଘାସ ନେବାକୁ ପଡ଼ିଲା। ଘାସ ମୁଣ୍ଡି ଆଣି ବହୁତ କଷ୍ଟ। ବହୁତ ଦିନ ପରେ ଘାସକୁ ମୁଣ୍ଡେଇ ଆଣି ପଡ଼ିଲା। ଗାଈ ଖାଇବେ, ଦେଖିପାରୁଥିବେ। ଚାଲ ପୁଣି ଆଉ ଥରେ ଘାସ, କିଛି ବିରି ଆସିବ,